ବଜାଏ ବୀଣା ଏଠି ମେଘ ବଜାଏ ମାଦଳ। ଏଇ ମୋ ପାଇଁ ମାଗୁ କଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଜାଣିସା ଓଡ଼ିଶା, ଓଡ଼ିଶା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ। ସୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ନିହାତି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଯେମିତି ଜାଣିଥିବେ ଆପଣମାନେ, ଆଜି ହେଉଛି ଏପ୍ରିଲ 1, ଉତ୍କଳ ଦିବସ। ସୋ ଏଇ ଉତ୍କଳ ଦିବସ ଅବସରରେ ସ୍କୁଲରେ ଗୋଟେ ପ୍ରୋଗ୍ରାମ୍ ଥିଲା ଝିଅର। ତ ସେଠି ସବୁ ଛୋଟ ଛୋଟ ପିଲା ସବୁ ବେଶ ହେଇକି ଆସିଥିଲେ, ଯେମିତିକି କିଛି ଗୀତ ବୋଲିବେ, କିଛି ପରଫର୍ମାନ୍ସ କରିବେ, ଡ୍ୟାନ୍ସ କରିବେ। ତ ସେଇ ଭିତରୁ ମୋ ଝିଅ ଶ୍ରେୟା ଗୋଟେ ଗୀତ ବୋଲୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଛି, ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ। ଆଉ ଆଗକୁ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ପିଲାମାନେ ଡ୍ୟାନ୍ସ କରୁଛନ୍ତି।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ।
ଚାରୁହାସମୟୀ, ଚାରୁହାସମୟୀ, ଜନନୀ ଜନନୀ ଜନନୀ। ପୂତପୟୋନିଧି ଧୌତ ଶରୀର।
ତାଳ ତମାଳ ଘନ ଘନ ବନଭୂମି ରାଜିତ ଅଙ୍ଗେ।
ତ ସାଙ୍ଗମାନେ, ଦେଖିଲେ ନୁପୁର ଆମର କେତେ ସୁନ୍ଦର ଡ୍ୟାନ୍ସ କରୁଛି। ସିଏ ଗୋଟେ ଓଡ଼ିଶୀ ଡ୍ୟାନ୍ସର, ସେ ଓଡ଼ିଶୀ ଶିଖୁଛି, ତ ବହୁତ ସୁନ୍ଦର ଡ୍ୟାନ୍ସ କରୁଛି। ଆଉ ଏଇ ଡ୍ୟାନ୍ସ ଦେଖିକି ମୋର ଘରକୁ ଯିବାକୁ ଇଚ୍ଛା ହେଉନି, କିନ୍ତୁ ମୋତେ ଯିବାକୁ ପଡ଼ିବ ଘରକୁ, କାହିଁକି ନା ଆଜି ହେଉଛି ଚୈତ୍ର ମାସର ତୃତୀୟ ମଙ୍ଗଳବାର। ମୋତେ ପୁଣି ପୂଜା କରିବାର ଅଛି। ଯେହେତୁ ମା ମଙ୍ଗଳାଙ୍କ ମନ୍ଦିରରେ ମୁଁ ପୂଜା କରୁଛି, ଚୈତ୍ର ମଙ୍ଗଳବାର ମୁଁ ପୂଜା କରୁଛି, ତ ମୋତେ ଘରକୁ ଯିବାକୁ ପଡ଼ିବ। ଘରକୁ ଯାଇକି ମନ୍ଦିରକୁ ଯିବାକୁ ପଡ଼ିବ ପୂଜା କରିବା ପାଇଁ। ତ ଚାଲ ଘରକୁ ଯିବା, ଆଉ ମୁଁ କେମିତି କ'ଣ ପୂଜା କରୁଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ ଦେବେ। ତ ଚାଲ ଯିବା ଘରକୁ, ତାପରେ ଯିବା ମନ୍ଦିର।
ଏଇ ଯୋଉ ମାଉସୀ ନା ଗୋଟେ ପ୍ଲେନ୍ ତସଲାଟା, ପ୍ଲେନ୍ ତସଲାଟା ଏଇ ନଡ଼ିଆ।
ଏତେ କହି ମଙ୍ଗଳା ଦେବୀ ଯେପରି ଗଲେ, ନିଜ ଭୁବନରେ ଯାଇ ପ୍ରବେଶ ହୋଇଲେ। କେନ୍ଦୁଚାର ଘେରି ଶ୍ରୀୟା ଚଣ୍ଡାଳୁଣୀ ଗଲା, ଉତ୍ତମ ପଦାର୍ଥ ମାନ ବଜାରୁ ଆଣିଲା। ହରିମୁହାନ ପାତି ତାଙ୍କର ଛେନା ପଣା, ଗୁଡ଼ ଦୁଧ ମିଠାଇ ଯେ କରିଲା କଠିନା। ଯତ୍ନରେ ପଦାର୍ଥ ମାନ ଘରକୁ ଆଣିଲା, ଚନ୍ଦନ କର୍ପୂର ପାଣି ଗୃହରେ ଛିଞ୍ଚିଲା। ଅଗଣା ଭିତରେ ଏକ ବେଦୀ ବନା ତିଆରିଲା, ଗୋବର ନଦୀ
ଛୋଟଟା ଆଣୁନ, ଛୋଟଟା ଅଳ୍ପ ଢାଳ, ସେଇଠି ପାଣି ଛଡ଼େଇ।
କରିବାକୁ ଆଉଛନ୍ତି, ଆସିନାହାନ୍ତି।
ମାଇକ୍ ଟିକେ ଲଗେଇ।
ତ ସାଙ୍ଗମାନେ, ଏପଟେ ତ ସବୁ ପୂଜାପୂଜି ସରିଗଲା। ଚାଲନ୍ତୁ, ମୁଁ ଉପର ମନ୍ଦିରକୁ ନେଇଯିବି। ମା ସେଠି ଅଛନ୍ତି। ଆଉ ଏଠି ମା ଜଣେ ନୁହଁ, ଦୁଇ ଜଣ ମା ଅଛନ୍ତି। ଦୁଇ ଭଉଣୀ ମଙ୍ଗଳା ଅଛନ୍ତି। ତାଙ୍କୁ ସ୍ଥାପନା କରାଯାଇଛି କାହିଁ କେତେ ବର୍ଷ ଯୁଗରୁ। ତ ଚାଲ, ମାଆଙ୍କୁ ଏଠି ପ୍ରଣାମ କରିନିଅନ୍ତୁ ମୋ ଭିଡ଼ିଓ ମାଧ୍ୟମରେ, ମୋ କ୍ୟାମେରା ମାଧ୍ୟମରେ। ଆଉ ଚାଲନ୍ତୁ, ପାଖରେ ପାର୍ଶ୍ୱ ଦେବୀ ଦେବତା ବହୁତ ସାରା ଅଛନ୍ତି। ମୁଁ ଆପଣମାନଙ୍କୁ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି। ପୂର୍ବ ବର୍ଷ ମୁଁ ଯେତେବେଳେ ପୂଜା କରିବାକୁ ଆସେ, ମାନେ ଆମ ଚୈତ୍ର ମାସ ମଙ୍ଗଳବାର ପୂଜା କରିବାକୁ ଆସେ, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇଥିଲି। ଆଉ ଥରେ ଆପଣମାନେ ଦେଖିଥିବେ। ତ ଏଠି ଦେଖିପାରୁଥିବେ, ହର ହର ମହାଦେବ ଭୋଲା ବାବା ଏଇଠି ଅଛନ୍ତି। ତାଙ୍କ ମନ୍ଦିରରେ ଲାଇଟିଂ ହେଇଛି, ବ୍ଲୁ, ରେଡ୍, ଗ୍ରୀନ୍ ସବୁ ଲାଗିଛି ଲାଇଟିଂ, ବଢ଼ିଆ ସୁନ୍ଦର ଲାଗୁଛି। ତାପରେ ପରେ ଆମର ଅଛନ୍ତି ବୀର ହନୁମାନ ବଜରଙ୍ଗବାଲି। ଆଉ ତାଙ୍କ ଫ୍ରଣ୍ଟରେ, ଶିବଙ୍କ ଫ୍ରଣ୍ଟରେ ଅଛନ୍ତି ବାବା ବୃଷଭ। ତ ତାପରେ ପରେ ତାଙ୍କ ପାଖକୁ ଲାଗି ମନ୍ଦିର ଅଛନ୍ତି ଆମର, ଯେମିତିକି ରାଧାକୃଷ୍ଣ ଅଛନ୍ତି ଆଉ ଜଗତର ନାଥ ଜଗନ୍ନାଥ, ମାନେ ସେ ଭାଇ ଭଉଣୀ ସୁଭଦ୍ରା କ'ଣ, ବଳଭଦ୍ର କ'ଣ, ସିଏ ଚତୁର୍ଥ ମୂର୍ତ୍ତି ଅଛନ୍ତି। ଆଉ ତାଙ୍କ ଡ୍ରେସ୍ କେତେ ସୁନ୍ଦର ସେ କପଡ଼ା ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖିଲେ ପୁରା ମନମୁଗ୍ଧ, ପୁରା ମାନେ ଆତ୍ମା ଶାନ୍ତି ଲାଗୁଛି। ଆଉ ତାପରେ ଏଠି ଅଛନ୍ତି ଆମର ରାମ, ଲକ୍ଷ୍ମଣ, ସୀତା ଆଉ ଜୟବୀର ହନୁମାନ ଅଛନ୍ତି। ତାଙ୍କୁ ବି ଦେଖିଲେ ବହୁତ ସୁନ୍ଦର ଲାଗୁଛନ୍ତି। ତାଙ୍କ ପାଖରେ ବି ଲାଇଟିଂ କରାଯାଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖିକି ଯାଆନ୍ତୁ। ତ ଚାଲ, ଏଠି ମା ଅନ୍ନପୂର୍ଣ୍ଣା ମଧ୍ୟ ଅଛନ୍ତି, ଅନ୍ନଦାତ୍ରୀ ମା ଅନ୍ନପୂର୍ଣ୍ଣା ଅଛନ୍ତି। ବାକି ଏଠି ଗଣପତି ବାପା ଅଛନ୍ତି, ଏଠି କାର୍ତ୍ତିକେୟ ଅଛନ୍ତି, ବହୁତ ସାରା ଦେବୀ ଦେବତା ଅଛନ୍ତି। ଦେଖିଲେ ଆତ୍ମା ମନ ସବୁ ଶାନ୍ତି ହେଇଯାଉଛି। ତ ଚାଲ, ସେପଟେ ମାଆଙ୍କର ପଣା ଟାଇମ୍ ହେଇଗଲାଣି, ମାଆଙ୍କ ପାଖରେ ପଣା ଲାଗିବ ଆଉ ଆଳତି ହେବ। ଚାଲ ଯିବା, ଆଉ ଡେରି କରିବାନି। ତ ସାଙ୍ଗମାନେ, ମନ୍ଦିରରୁ ଆସିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ମାଆଙ୍କ ଦେହରେ ମା ଆସିଲେ ଭାରି, ମାନେ ଆମର ମଙ୍ଗଳା ମା ଉଭା ହେଇଗଲେ। ତ ତାପରେ ଆଉ ଭିଡ଼ିଓ କରିବାକୁ ମୁଁ ଉଚିତ ମନେ କଲିନି। ମା ବି ରାଗି ଯାଇପାରନ୍ତି କି କିଛି ଅସୁବିଧା ହେଇପାରେ। ତ ମୁଁ ଆଉ କିଛି ଭିଡ଼ିଓ ବନେଇଲିନି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ କିଛି ମୋର କାମ ଥିଲା ବାହାରକୁ ଆସିବାର। ଆଉ ଦେଖିଲି ରାସ୍ତା ସାରା ବହୁତ ଲାଇଟିଂ ହେଇଛି। ମାନେ ଆଜି ଯେହେତୁ ମାନେ କ'ଣ ଆମର ଏପ୍ରିଲ 1 ଉତ୍କଳ ଦିବସ, ସେଥିପାଇଁ ମାନେ ସେକ୍ରେଟାରୀ ଅଫିସ୍ କ'ଣ, ପୋଲିସ ଭବନ କ'ଣ, ଲୋକସଭା ଭବନ କ'ଣ, ମାନେ ଚାରିଆଡ଼େ ଲାଇଟିଂ ହିଁ ଲାଇଟିଂ। ଦେଖିଲେ ପୁରା ଆଖି ଝଲସି ଯାଉଛି। ମାନେ ବିଲିଭ୍ କରି ହେଉନି କି ମାନେ ଆମର ଭୁବନେଶ୍ୱର ସହରଟା ଏମିତି ଲାଗୁଛି, ଚାରିଆଡ଼େ ଲାଇଟ୍ ଆଉ ଲାଇଟ୍। ମାନେ କ'ଣ ମାନେ ଇମାଜିନ୍ ବାହାରେ ପୁରା ଏତେ ସୁନ୍ଦର ସେ ଲାଇଟିଂ ସଜା ହେଇଛି, ମାନେ ଇମାଜିନ୍ କରି ହେଉନି। ତ ଚାଲ ଯିବା ଆଗକୁ ଆମର। ତ ସାଙ୍ଗମାନେ, ଘରକୁ ଫେରୁଥିଲୁ କାମ ସାରିକି। ତ ଯେହେତୁ ରାମ ମନ୍ଦିର ବାଟରେ ପଡ଼ିଲା, ଆଉ ରାମଙ୍କୁ ମାନେ ରାମ ମନ୍ଦିର ପାସ୍ କରିକି ତ ଯାଇ ହେବନି କେବେ ବି। ମୁଁ କହିଲି ଚାଲ ଦର୍ଶନ ଟିକେ କରିକି ପଳେଇ ଆସିବା। ଆଉ ଦେଖନ୍ତୁ, ରାମ ମନ୍ଦିର ବି କେତେ ସୁନ୍ଦର ସେ ମାନେ ଲାଇଟିଂ କରାଯାଇଛି ଆଉ ବାଉଁଶ ଫାଉଁଶ ବନ୍ଧା ହେଉଛି, କାହିଁକିନା ଏପ୍ରିଲ 6ରେ ହେଉଛି ରାମ ନବମୀ, ବହୁତ ବଡ଼ ଦିନ, ରାମଙ୍କର ଦିନ ସେଦିନ। ତ ସେଥିପାଇଁ ମାନେ ଲାଇଟିଂ କରାଯାଇଛି ଆଉ ଚାରିପଟେ ପୁରା ବାଉଁଶ ଫାଉଁଶ ବନ୍ଧା ହେଇକି ବ୍ୟାରିକେଡ଼ କରାଯାଉଛି। ତ ଚାଲ ପ୍ରଭୁ ରାମଙ୍କୁ ଦର୍ଶନ କରିକି ଆସିବା, ଆଉ ତାପରେ କ'ଣ ଅଛି କ'ଣ ନାହିଁ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଆମର ବର୍ତ୍ତମାନ ଫଟୋସୁଟ୍। ଭିତରୁ ପଳେଇ ଆସିଲୁ ଆମେ ସାରିକି।
ମନ ପବିତ୍ର କରୁଛନ୍ତି, ଆତ୍ମା ପବିତ୍ର କରୁଛନ୍ତି। ଭଜନ ଶୁଣନ୍ତୁ ଏବଂ ଜ୍ଞାନ ଶୁଣାଇ ତାଙ୍କ କଣ୍ଠରୁ ଶୁଣିବା ଏକ ସୁମଧୁର ଭଜନ। ତାଙ୍କ କଣ୍ଠରେ ଯେତିକି ଯାଦୁ ଅଛି, ସେ ବହୁତ ନାଁ କମେଇଲେଣି, ତଥାପି ସେ ଗୀତ ଗାଉଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ।
ରାତିକ ପାଇଁ, ରାତିକ ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଛି ସଫେଇ କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମତେ ଭୁଲିବ ପୁଣି, ସେ ତ ରସିକ ମଣି ମତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ।
ତ ବର୍ତ୍ତମାନ ଆମର ପଳେଇ ଆସିଲୁ ରାମ ମନ୍ଦିର ବୁଲାବୁଲି ସାରିକି। ଏବେ ଚାଲିଲୁ ରୂପାଲି ସ୍କୋୟାର କିଛି खाने के लिए। ଚାଲ ଯିବା। Rupali Square is here. ଚାଲ ଯିବା, ଆମେ ଏବେ ଖାଇବା। ଚାଲ ଚାଲ, ଏବେ ଖାଇ ନେବା। ଚାଲ, ଚାଟ୍ ଏଠି ଫେମସ୍ ପୁରା, ରୂପାଲି ଚାଟ୍ ପୁରା ଫେମସ୍। ଚାଲ, ଡେରି କରିବାନି, ଖାଇ ନେବା। ଦୁଇଟା ବା। ହୁଁ ହୁଁ ଦେ। ତ ଚାଲ, ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ଏବେ ଚାଲ ଖାଇ ନେବା। ଆମେ ତ ସେଠି ଚାଟ୍ ଖାଇଲୁନି, ଲେଟ୍ ହେଇଯିବ ବୋଲି ଘରକୁ ପାର୍ସଲ ନେଇ ଆସିଛୁ। ଇଏ ରହିଲା ପାର୍ସଲ, ଚାଟ୍ ପାର୍ସଲ। ଚାଲ, ଡେରି କରିବାନି, ଗରମ ଅଛି, ଖାଇ ନେବା, ଥଣ୍ଡା ହେଲେ ଆଉ ଭଲ ଲାଗିବନି। ତ ରହୁଛି। ମାମୁଁଙ୍କର ବ୍ୟାଗ୍, ନୂଆ ବ୍ୟାଗ୍ ଆସିଯାଇଛି, ନୂଆ ବ୍ୟାଗ୍, ସେଥିପାଇଁ ଯାଇଥିଲୁ। ମୁଁ ତ ସେଠି ଭିଡ଼ିଓ କରିପାରିଲିନି। ଆଉ ଏଇଟା ତା ବ୍ୟାଗ୍ ଆସିଛି। କେମିତି କ'ଣ ଲାଗୁଛି କଲର୍ଟା ଆଉ ନିଶ୍ଚୟ କମେଣ୍ଟରେ ଜଣେଇବେ। ଧର, ଦେଖା
ଦେଖ, ଦେଖନ୍ତୁ।
Company safari, safari. ତ ଓକେ, ତ ଆମର ଏବେ ବାହାରିଲା ଚାଟ୍। ଏ ପାର୍ସଲ ଦେଲେ ଟିକେ ଅଧିକ ଦିଅନ୍ତି ଏଇ ଜିନିଷ ଗୁଡ଼ା, ପାମ୍ପଡ଼ ଆଉ ସେଉ, ମକା। ଆଉ ରୂପାଲି ଚାଟ୍ ବହୁତ ଫେମସ୍ ପୁରା। ଦେଖନ୍ତୁ, 50 ଟଙ୍କା ନେଇଛି।
ରୂପାଲି ସ୍କୋୟାରରେ।
ରୂପାଲି ଚାଟ୍, ସେଇଟା ବି ରୂପାଲି ସ୍କୋୟାର କୁହନ୍ତି। ଆଉ ସେ ଦୋକାନ ହେଉଛି ରୂପାଲି ଚାଟ୍।
ନା ନା।
କୋଉ ନା?
ଆମେ ଏଇଟା ଆଣିଲେ ଅଲଗା ନା ରୂପାଲି ଆଉ
ଲେଖା ହେଲା ରୂପାଲି ଚାଟ୍ ଲେଖା ହେଲା ତା ଦୋକାନରେ। ହଁ, ଆମର ଏବେ ରେଡ଼ି ହେଇଗଲା। ତାକୁ ତା ଉପରେ ଟିକେ ଗାର୍ନିସିଂ କରାଯିବ ଆମର।
ସେ ଭିଡ଼ିଓ ଦେଖିଲୁ।
ୱାଓ।
କେତେ ଟଙ୍କା? 10 ଟଙ୍କା।
କ'ଣ କହିଲ?
କେତେ ଟଙ୍କା ଦିଆହବ? କେତେ ଟଙ୍କା ନେବେ ଆପଣ?
କେତେ ଟଙ୍କା ନେବେ ଆପଣ ଆମକୁ?
ରେଟ୍ ଆମର 40 ଟଙ୍କା।
ଆଚ୍ଛା।
ତମେ କେତେ ଟଙ୍କା?
5 ଟଙ୍କାର ଦିଅ ଭାଇ ପାର୍ସଲ, 5 ଟଙ୍କା ଦିଅ।
5 ଟଙ୍କାର ଗୋଟେ ତାଟିଆ ନେଇକି ଆସ।
ତାଟିଆ ନେଇକି ଦେବ, ଏମିତି ଦେବନି। ସେଉ ପକଉନୁ ଭାଇ, ତମେ ସେଉ ପୁରା କଞ୍ଜୁସ କରୁଛ।
ତ ଆଗ ଟିକେ ଆଗ ଖାଇବେ କିଏ? ଆଗ ଗ୍ରାହକ ଖାଇବେ, ସରି।
କ'ଣ କ'ଣ ହେଉଛନ୍ତି ଦେଖୁନ, ଦେଖୁନ କ'ଣ ହେଉଛନ୍ତି। ଦୁଇଟାକ ତ କୁକୁର ବିଲେଇ ଆଉ ଦୁଇଟାକ ଆଉ